ଗୋଟେ ସେନ୍ସେସନାଲ ମର୍ଡର କେସ୍ ହେଇଥିଲା, ଯେଉଁଠି 12 ବର୍ଷର ଗୋଟେ ସ୍କୁଲ ଗୋଇଂ ପିଲା, ତାକୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା ଏବଂ ତା ବଡିଟାକୁ ଗୋଟେ ଆଇସୋଲେଟେଡ୍ ଜାଗାରେ ଫୋପାଡ଼ି ଦିଆଯାଇଥିଲା, ଫିଙ୍ଗି ଦିଆଯାଇଥିଲା। ସେହି ସଂକ୍ରାନ୍ତରେ 17 ତାରିଖ ଦିନ ପାଗା ଆଉଟପୋଷ୍ଟ, ଯେଉଁଟା ଜଗତପୁର ଅନ୍ତର୍ଗତ, ସେଠି ଆମକୁ ଗୋଟେ ଖବର ଆସିଲା ଯେ ଅଭିଯୋଗକାରୀ ମହେଶ୍ୱର ବେହେରା, ସେ ଅଭିଯୋଗ ଧରିକି ଆସିଲେ ଏବଂ ପାଗା ଫାଣ୍ଡିରେ ଅଭିଯୋଗ କଲେ ଯେ ତାଙ୍କର ପୁତୁରା, ତାଙ୍କର ନେଫ୍ୟୁ ଯିଏକି ଯାହାର ବର୍ଷ 12 ବର୍ଷ, ଯେହେତୁ ସେ ମାଇନର ଆମେ ତାଙ୍କ ନାମ ଗୋପନ ରଖୁଛୁ, ତାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି ବେକ କାଟି ଏବଂ ତାକୁ ଗୋଟେ ଡିଲାପିଡେଟେଡ୍ ଜାଗାରେ ଫିଙ୍ଗି ଦିଆଯାଇଛି। During the course of investigation ଆମ ଇନଭେଷ୍ଟିଗେଟିଂ ଟିମ୍ ଜାଣିବାକୁ ପାଇଲା ଯେ it is a case of murder for the demand of unnatural sex, ଅପ୍ରାକୃତିକ ଯୌନ ସମ୍ବନ୍ଧର ମଧ୍ୟ ଏଭିଡେନ୍ସ ଆମକୁ ମିଳିଥିଲା। ତ ସେଇ ଅନୁସାରେ ଆମେ ପୁଣି ଥରେ ସେ କେସ୍ଟାକୁ ଇନଭେଷ୍ଟିଗେସନ କରାହେଇଥିଲା। ଆପଣମାନେ ଜାଣିଥିବେ ଯେ ଯେହେତୁ ସେ ପିଲାଟି ପଳେଇଥିଲା ତାଙ୍କ ଘରୁ, ତା ବାପା ତାକୁ ଟିକେ ଆକଟ କରିଥିଲେ, ମାରପିଟ କରିଥିଲେ, ପିଲାଟି ପଳେଇଥିଲା ଏବଂ ସେ ପିଲା ସେ ଘରକୁ ସେଦିନ ଫେରି ନଥିଲା। ଗୋଟେ ଆଇସୋଲେଟେଡ୍ ଜାଗାରେ ସେ ପିଲା ଲୁଚିକି ରହିଥିଲା ଡରରେ, ତା ପ୍ୟାରେଣ୍ଟସଙ୍କ ଡରରେ। ଏବଂ ସେଇ ସମୟରେ ସେଇ ମୁହୂର୍ତ୍ତର ଫାଇଦା ନେଇ ସେ ଯେଉଁ ପ୍ରେଡେଟର, ଯେ ତାକୁ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ଆଗରୁ ପ୍ରବର୍ତ୍ତାଇଥିଲା, ସେ ପ୍ରେଡେଟର ତାକୁ ଏଣ୍ଟାଇସ୍ କରି ତାକୁ ପୁଣି ଥରେ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରିଥିଲା ଏବଂ ତାଙ୍କ ମଧ୍ୟରେ ବଚସା ହେଇଥିଲା। ସେ ଛୋଟ ଛୁଆ ମନା କରିବା ପାଇଁ ଚେଷ୍ଟା କରିଥିଲା ବା ରିଭିଲ୍ କରିଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲା ଏଇ କଥା। ସେଠି ସେ ଉତ୍କ୍ଷିପ୍ତ ହେଇ ଏବଂ ଭୟଭୀତ ହେଇ ଗୋଟେ କାଠରେ ତାକୁ ଜୋର ଆଘାତ କରିଥିଲା। ସେଇଠି ଏକା ସେଇ ଛୋଟ ଛୁଆଟି ଟଳି ପଡ଼ିଥିଲା ଏବଂ ଯିଏ ପ୍ରେଡେଟର ବା ଯିଏ ଏକ୍ୟୁଜ୍, ସେ ଭୟଭୀତ ହେଇ ସେ ଯେତେବେଳେ ଦେଖିଲା ଯେ ପିଲା ଅଚେତ ହେଇକିରି ପଡ଼ିଛି, ଭୟଭୀତ ହେଇ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ସାର୍ପ କଟିଂ ୱେପନ୍ ଆଣି ତା ଗଳାକୁ ପ୍ରଥମରେ ଆଘାତ ଦେଇଥିଲା। ପରେ ସେ ଏଭିଡେନ୍ସ ଲୁଚେଇବା ପାଇଁ ବା ପ୍ରମାଣ ନଷ୍ଟ କରିବା ପାଇଁ ସେଇ ସ୍ଥାନରୁ ସେ ପିଲାକୁ ଘୋଷାଡ଼ି ଘୋଷାଡ଼ି ଅନ୍ୟତ୍ର ଟ୍ରାନ୍ସଫର କରିଥିଲା। ଆରାଉଣ୍ଡ 50 ମିଟର ପରେ ଗୋଟେ ପାଦଚଲା ରାସ୍ତାରେ, ଯେଉଁଠି ଧାନ କ୍ଷେତ, ମାନେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ସେ ଡେଡ୍ ବଡିଟାକୁ ଡିସ୍ପୋଜ କରିବା ପାଇଁ ସେ ଚେଷ୍ଟା କରିଥିଲା।